ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ବି ଭଲ ଅଛି। ଆଉ କାଲିଠୁ ଅଛି ଘରେ। ତ ସାଙ୍ଗମାନେ ଦେଖନ୍ତୁ, ଗାଧୋଇ ସାରିକିନା ପୁରା ଫିଟିଂ। ତ କିଛି ତ ଆଜି ଆଉ କାମ ଧାମ କିଛି ନାହିଁ, ଜଷ୍ଟ ଗାଡ଼ି ଟିକେ ଧୁଆଧୁଇ କରିନା ପଳେଇ ଆସିଲି ଘରକୁ। ତ ସାଙ୍ଗମାନେ, ଏପି ଲାଇଫ୍ ଷ୍ଟାଇଲ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଭିଡ଼ିଓ ଏଇଠୁ ଷ୍ଟାର୍ଟ ଆମ ଛାତ ଉପରକୁ। ତ ସାଙ୍ଗମାନେ ଦେଖିଲେ, ଯାଇନା ବସ୍ ଷ୍ଟାଣ୍ଡକୁ ମୁଁ ପତାକା ଧରା ପଳେଇ ଆସିଲି। ତ ସାଙ୍ଗମାନେ ଦେଖୁଥିବେ, ଜୟ ଶ୍ରୀରାମ ଲେଖା ବି ହେଇଛି। ତ ଏଟା ଲଗାଯାଇଛି ଆମ ଛାତ ଉପରେ, ମୁଁ ନିଜେ ଯାଇନା ଆଣିନା ଲଗେଇ ଦେଇଛି। ଆଉ ଯେହେତୁ ମେଘୁଆ ମେଘୁଆ ପାଗ ଅଛି, ଦେଖନ୍ତୁ ଲୋକେସନ୍, ଯେଉଁଟାକି ବର୍ଷା ହେଇଥିଲା, ବର୍ଷା ପାଣି ବି ଆମ ଆଡ଼େ ଜମି ଯାଇଛି। ତ ସିଆଡ଼େ ପାଣି ଜମି ଯାଇଛି, ଛାତ ଉପରେ ପାଣି ଜମି ଯାଇଛି, ଛାତ ଉପରେ ପାଣି ଶୁଖିନି। ତ ବଢ଼ିଆ ପାଗ ହେଇଛି, ଯେହେତୁ ଆଜି ଅଳ୍ପ ଅଳ୍ପ ଖରା, ଅଳ୍ପ ଅଳ୍ପ ବର୍ଷା। କାଲି ବର୍ଷା ହେଇଯାଇଥିଲା ଅଳ୍ପ, ଆଜି ଟିକେ ମେଘୁଆ ପାଗ ଅଛି। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଗାଧା ପାଧା ସରିଛି, ଆମ ପନିର ଫନିର ରେଡ଼ି। ଆଜି ବନେଇବି ମୁଁ ପନିର। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଘରେ ବନେଇବା ପନିର। ସବୁଦିନ ଗାଡ଼ିରେ ବନାନ୍ତି, ଆଜି ଘରେ ବନେଇବା ପନିର। ତ ଥଣ୍ଡା ଥଣ୍ଡା ପାଗ। ଟୋଟାଲ ସବୁ ରେଡ଼ି ହେଇସାରିଛି, ଭଜା ହେଇସାରିଛି, ଗ୍ରୀନ୍ ମଟର, ଟମାଟୋ ଫମାଟୋ ସବୁ କଟିଂ ରେଡ଼ି। ତ କଡ଼େଇ ବସା ଗଲା, ଦେଇଦେବା ତେଲ। ତ ସାଙ୍ଗମାନେ, ତେଲ ଦିଆଗଲା। ତେଲ ଟିକେ ଗରମ ହେଲେ ପିଆଜ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ତେଲ ଗରମ ହେଇଗଲା, ପିଆଜ। ତ ସାଙ୍ଗମାନେ ଦେଖନ୍ତୁ, କଣ ହେଇଗଲା, ପିଆଜ ରେଡ଼ି। ଟିକେ କମେଇଦେବା, ପିଆଜ ହେଇଗଲା ରେଡ଼ି। ତ ଏପରେ ଆସିଲା ଅଦା। ତାପରେ ହେଲା ରସୁଣ, ଯାହାକି ହେମଦସ୍ତା କୁଟା ହେଇଛି ସେଠାରେ। ଦେଖନ୍ତୁ ଲୁଣ ବି ଏବେ ଦେଇଦେବା। ତ ଟମାଟୋ ବି ଦିଆଗଲା ଏବେ। ଟମାଟୋ ଦେଇଗଲେ ଆଉ ସେ ବି ମିଳିଯିବ। ତ ଦେଖନ୍ତୁ, ମସଲା ତ ସିଆଡ଼େ ଅଦା ରସୁଣ ସବୁ ରେଡ଼ି, ବାକି ମସଲା ଗୁଣ୍ଡ ବି ସବୁ ରେଡ଼ି। ତ ଦେଇଦେବା। ମସଲାକୁ ଭଲ ଭାବେ କଷିଦେବା। ମତେ ମସଲା ହେବେ ରେଡ଼ି। ଏବେ ଦେଇଦେବା ଗ୍ରୀନ୍ ମଟର। ତ ସାନ ମସଲା ଆମର ରେଡ଼ି, ଦେଇଦେବା ଏବେ ପନିର।
ପନିରକୁ ଭଲ ଭାବରେ ଟିକେ କଷିଦେବା, ଯେମିତି ମସଲା ଭିତରକୁ ତା ଢୁକିଯିବ। ଦେଖନ୍ତୁ, ମୋ ପନିର ରେଡ଼ି। ମସଲା ଦେଇଦେବା କ୍ଷୀର। ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର କଲର୍ ବାହାରି ପଡ଼ିଲା। ତ ସାଙ୍ଗମାନେ, ଦେଖନ୍ତୁ, ମୋ ପନିର ଫୁଟିଗଲା। ଏବେ ଦେଇଦେବା ଧନିଆ ପତ୍ର। ଆମର ରେଡ଼ି ହେଇଗଲା ପନିର ମସଲା। ଖାନା ଦେଖନ୍ତୁ, ହେଇଗଲା। ଯେହେତୁ ମୁଁ ଭାତ ଖାଇବି, କିନ୍ତୁ ଭାତ ଲାଗି ଏତିକି ଝୋଳ ରଖା କରି ନ ରଖିଲେ ଅସୁବିଧା ହେବ। ତ ଆକୁ ବନ୍ଦ କରିବା। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଝୋଳ ହେଇଛି। ତ ସାଙ୍ଗମାନେ, ମୋ ଖାଇବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଟମାଟୋ ଚଟଣି, ଗୁଣ୍ଡୁରି ଆଳୁ ଭଜା। କେବେ ଖାଇଛନ୍ତି ଗୁଣ୍ଡୁରି ଆଳୁ ଭଜା? ଦେଖନ୍ତୁ ମୋ ପନିର, ଏ ବାଟି ସ୍ପେଶାଲ ଲୁଣ ଝୋଳ, ତ ଗରମ ଗରମ ତାତଲା ଭାତ। ଖାନା ପନିର। ଖାଇବାଟା ମସ୍ତ ହେଇଛି ସୋମବାର ଆଜି।
ତ ସାଙ୍ଗମାନେ, ଖାନା ପିନା ସରିକିନା ରେଷ୍ଟ କଲି, ବାହାରିଲି ମୋ ଡ୍ୟୁଟିକି। ତ ପଳେଇବା ଏବେ, ଆସ୍ତେ ଆସ୍ତେ ପଳେଇବା, ଟାଇମ୍ ଥାଉ ଥାଉ। ମେଘ ମେଘ କରି ସନ୍ଧ୍ୟା ଟାଇମ୍ ବର୍ଷା ହେଇବା ପାଇଁ ଅସୁବିଧା। ତ ଯିବା, ଗାଡ଼ି ପାଖ ବାହାରିବାକୁ ପହଞ୍ଚିବା। ଯଦି ଟାଇମ୍ ହବ ତ ଭଲ କଥା, ନହେଲେ ତ ଗାଁ ଟିକେ ବୁଲିଦେବା। ଆଜି ଆମ ଗାଁରେ ତାକୁ ଚାଲି ଆମ ଚାଲିছে, ନାମ କୀର୍ତ୍ତନ ଚାଲିଥିଲା। ଯଦି ସରିଯାଉଛି ଯାଇଥିବ ତ ଭଲ କଥା, ନହେଲେ ଟିକେ ଦେଖିଦେବା, ପଳେଇ ଆସିବା। ସାଙ୍ଗମାନେ, ଦେଖନ୍ତୁ ଆମ ଗାଁ କେତେ ଜଙ୍ଗଲ, ଆହୁରି ଜଙ୍ଗଲ ଅଛି। ଆଉ ପଛ ବ୍ଲକ ଯିବେ ଦେଖିଦେବେ। ଆମେ ଯାଉ ନଦୀ ଆଡ଼େ, ମାନେ ନାଳ ଅଛି, ନଦୀ ଅଛି, ଭୋଜି କରିବା ପାଇଁ ଯାଉ। ତ ସିଆଡ଼େ ଗଲେ ଆହୁରି ଜଙ୍ଗଲ ଅଛି, ଯୋଉଟାକି ମୁଁ ଏଇଟା NH ରେ ଯାଉଛି। NH ରେ ଗଲା ପରେ ବି ଏତେ ଜଙ୍ଗଲ ଅଛି। ଜୟ ଶ୍ରୀରାମ। ସାଙ୍ଗମାନେ, ଆମ ଗାଁରେ ପୁରା ଧୁମଧାମ ଚାଲିଛି। ବାକି ଏତିକି କଥା, ଗୀତ ବାଜେ, ଗୀତ ବାଜା ଲାଗି ମୁଁ ଭିଡ଼ିଓ ବନେଇ ନାଇଁ ପାରିଲି। ତାପରେ ଗାଁ ଘରେ କେବେ ବନେଇ ନାହିଁ, ତ ଲାଜ ଲାଗୁଛି ଟିକେ, ମନରେ ଭୟଭୀତ ହେଇଗଲା। ତ ଅଲରେଡ଼ି ଭୋଗ ଫୋଗ ହେଇଛି। ତାପରେ ମ୍ୟୁଜିକ୍ ବାଜୁଛି, ମ୍ୟୁଜିକ୍ ବାଜିଲେ ତମେ କାଟି ନାଇଁ, କାହିଁ ଟେନସନ୍ ନେବେ ନାଇଁ କି? ତ ସାଙ୍ଗମାନେ, ଦେଖନ୍ତୁ ଆମ ଗାଁ ରାସ୍ତାରେ ଚପାଟ।
ଆମ ଗାଁ ଆମ ବିକାଶ, ବିଜେପି ସରକାରର।
ଲା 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 ଲା। ତ ସାଙ୍ଗମାନେ, ଅଲରେଡ଼ି ତ ମୁଁ ଗାଁକୁ ବାହାରିନା ପଳେଇ ଆସି ସାରିଲି ନା। ରାସ୍ତା ଯୋଉଟାକି ହଣ୍ଡପା ରାଇସ୍ ମିଲ୍ ଅଛି, ରସୁଲଗା ରାଇସ୍ ମିଲ୍ ତାର ରହୁଛି। ଆଜି ବହୁତ ଲେଟ୍ ହେଇଗଲା, ଖାଲି କିଛି ନାହିଁ, ମସ୍ତିରେ ମସ୍ତିରେ ପଳେଇଲା ଦିନଟା, ଇଆଡ଼େ ସିଆଡ଼େ ହେଇନା। ଯିବା ଆଗଆଡ଼େ ଗୋଟେ ଚା ପାଣି ପିଇବା। ଚା ପାଣି ପିଇବା ମାନେ ତ ଦେଖ, ହଣ୍ଟା ଟିକେ ମଣ୍ଟା ଟୋପଲା ପିଇଦେବା, ନହେଲେ ତ ମୋ ବନ୍ଧୁମାନେ ଜିନ୍ଦାବାଦ। ଆଉ ଥଣ୍ଡା ହଉଛି ଯୋଉ ଯେହେତୁ ବର୍ଷା ହେଇଗଲା। ସାଙ୍ଗମାନେ।
ପହଞ୍ଚିଲି ମୁଁ ରଥପଦା, ଯୋଉଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ତ ଯିବା ଏଠି ଖାଇଦେବା, ଖାଇଦେନା ଆମେ ଟିକେ ରେଷ୍ଟୁରାଣ୍ଟ ପଳେଇବା। କାହିଁକି ଗଲେ ଆଡ଼ୁ ଆଗଆଡ଼ୁ ସବୁ ବସ୍ ଆସୁଛନ୍ତି। 8ଟା ରାସ୍ତା ଏମିତି ସିଙ୍ଗା ଘଣ୍ଟେ 2 ଘଣ୍ଟା ହେଇଗଲେ ସବୁ ବସ୍ ପାର ହେଇଗଲେ ଫେର ଚାଲ ଗାଡ଼ି। ତ ଚାଲି ଖାଇବା ପାଇଁ। ଖାଇ ତ ଯାହା ହବ ସାଧା ହବ। ତ ଦେଖାଯାଉ କ'ଣ ହଉଛି ଖାଇବାରେ।
ଟାଟାକୁ ନେଇକି ପଳଉଛି ଆରେ।
ତ ସାଙ୍ଗମାନେ ଦେଖନ୍ତୁ, ହୋଟେଲ ମହାବୀର, ଯୋଉଟାକି ରଥପଦା। ଆଜି ପୂଜା ହେଇତ ତା ପ୍ରସାଦ। ତ ସାଙ୍ଗମାନେ ଦେଖିଲେ ତ ମହାବୀର ହୋଟେଲରେ ଖାଇବା, ବାକି ପନିର, କୋବି, ଆଳୁ ମିଶିକିନା ସବୁ ହେଇଥିଲା ସବଜି, ଯୋଉଟାକି ମିକ୍ସଚର ହିସାବରେ ମିକ୍ସ ଭେଜ ଟାଇପ୍ ହେଇଥିଲା। ଆଉ ଗଲା ପୁରା ବଢ଼ିଆ ମସ୍ତ ବାଡ଼ିଆ ଡାଲମା ଗୋଟେ ହେଇଥିଲା। ଆଉ କ୍ଷୀର ତ ପୁରା ଝକାସ, ତା ସାଙ୍ଗେ ପୁରୀ। ପ୍ରସାଦ ପାଇଗଲି ରାତି 11 ବଜେ। ତ ଗୋଟେ ଆଜି ଭାଗ୍ୟ ମୋ, ଗାଁରେ ପ୍ରସାଦ ଖାଇଥିଲି, ଯୋଉଟାକି ଭିଡ଼ିଓ ବନେଇ ନାହିଁ, କାହିଁକି ସେ ଗୀତ ବାଜୁଥିଲା। ଗୀତ ବାଜିଲେ ମୁଁ ଏଡିଟିଂ ଟାଇମ୍ କାଟି ପାରିବି ନାହିଁ, ତ ସେଟା ବି ଭିଡ଼ିଓ ବନେଇନି। ତାପରେ ଆମ ଗାଁରେ ତ ଭିଡ଼ିଓ ବନେଇଲି ଟିକେ ନା। ତ ସାଙ୍ଗମାନେ ଚାଲିଲି, ଭିଡ଼ିଓ ଲାଷ୍ଟରେ ଦେଖୁଥିବେ କ'ଣ କରିବି ଯେବେ। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଶ୍ରୀରାମ। ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ କମ୍ପଲସରି ହିଁ କରିବେ। ତ ରହିଲି, ବାଏ ବାଏ।